ବିଜେଡିର ଆନ୍ଦୋଳନ ନେଇ ଆଜି ପ୍ରତିକ୍ରିୟା ରଖିଛି ବିଜେପି। ଆଉ ବିଜେଡି ଆନ୍ଦୋଳନ ନିଜର ଅସ୍ତିତ୍ୱ ରକ୍ଷା ପାଇଁ କରୁଛି ବୋଲି ବିଜେପି କହିଛି।
ବିଜୁ ଜନତା ଦଳ ଆନ୍ଦୋଳନ କରୁଥିଲା, ସେ ଆନ୍ଦୋଳନ ମୋତେ ଲାଗୁଛି ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ, କାରଣ ଓଡ଼ିଶାବାସୀଙ୍କ ଠାରୁ ସେ ପ୍ରତ୍ୟାଖ୍ୟାତ ହେଲା ପରେ ଆଜିର ଆନ୍ଦୋଳନରେ ମଧ୍ୟ କୁହାଯାଇପାରେ, ଆପଣମାନଙ୍କର ମିଡ଼ିଆରେ ଯାହା ଆମେ ଦେଖିଲୁ, ଯେଉଁ ପ୍ରକାର ସେମାନେ ଆଶା କରିଥିଲେ ସଂଖ୍ୟା, ସେ ସଂଖ୍ୟା ମଧ୍ୟ ନଥିଲା। ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କହିକିରି ଆନ୍ଦୋଳନକୁ ଓହ୍ଲାଇଥିବା ବିଜୁ ଜନତା ଦଳ ହିଂସାର ଆଚରଣ ନେଇଥିଲା, ଦୁଇ ଦୁଇଟି ବ୍ୟାରିକେଡକୁ ମଧ୍ୟ ଭାଙ୍ଗିଥିଲା।
ବିଜେଡିର ଆନ୍ଦୋଳନ ନେଇ ଆଜି ପ୍ରତିକ୍ରିୟା ରଖିଛି ବିଜେପି। ଆଉ ବିଜେଡି ଆନ୍ଦୋଳନ ନିଜର ଅସ୍ତିତ୍ୱ ରକ୍ଷା ପାଇଁ କରୁଛି ବୋଲି ବିଜେପି କହିଛି।
ବିଜୁ ଜନତା ଦଳ ଆନ୍ଦୋଳନ କରୁଥିଲା, ସେ ଆନ୍ଦୋଳନ ମୋତେ ଲାଗୁଛି ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ, କାରଣ ଓଡ଼ିଶାବାସୀଙ୍କ ଠାରୁ ସେ ପ୍ରତ୍ୟାଖ୍ୟାତ ହେଲା ପରେ ଆଜିର ଆନ୍ଦୋଳନରେ ମଧ୍ୟ କୁହାଯାଇପାରେ, ଆପଣମାନଙ୍କର ମିଡ଼ିଆରେ ଯାହା ଆମେ ଦେଖିଲୁ, ଯେଉଁ ପ୍ରକାର ସେମାନେ ଆଶା କରିଥିଲେ ସଂଖ୍ୟା, ସେ ସଂଖ୍ୟା ମଧ୍ୟ ନଥିଲା। ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କହିକିରି ଆନ୍ଦୋଳନକୁ ଓହ୍ଲାଇଥିବା ବିଜୁ ଜନତା ଦଳ ହିଂସାର ଆଚରଣ ନେଇଥିଲା, ଦୁଇ ଦୁଇଟି ବ୍ୟାରିକେଡକୁ ମଧ୍ୟ ଭାଙ୍ଗିଥିଲା।